ଜାଣିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଖୋଲାଯିବ? କ'ଣ ଆପଣମାନେ ଜାଣିଛନ୍ତି କିପରି ଆପଣମାନେ ବହୁତ କମ୍ ସମୟରେ ୟୁଟ୍ୟୁବରେ ଫେମସ୍ ହେଇଯିବେ ବା ଭାଇରାଲ୍ ହେଇଯିବେ? କ'ଣ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଭିଡ଼ିଓ ଅପଲୋଡ଼ କଲେ ଜଲ୍ଦି ଭାଇରାଲ୍ ହୁଏ? ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚୟ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଉଛି ଯେ ଭିଡ଼ିଓ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ କିମ୍ବା ଭିଡ଼ିଓ କେମିତି ପୋଷ୍ଟ କରିବେ, ମାନେ ଭିଡ଼ିଓ କେମିତି ଭାଇରାଲ୍ ହେବ, ଏସବୁ ବିଷୟରେ। ତ ଫାଷ୍ଟ ଆମେ ମାନେ ପୁରା ଯେମିତି ଯେଉଁ ପ୍ରୋସେସ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ବା ଦେଖିବା। ତ ଆପଣମାନେ ପୁରୁଣା ଚ୍ୟାନେଲ୍ କିମ୍ବା ଯେଉଁ ଆଇଡ଼ି ଆପଣ ୟୁଜ୍ କରୁଛନ୍ତି, ସେଇ ଆଇଡ଼ିରେ ବିଲକୁଲ ହିଁ କରନ୍ତୁନି, କାରଣ ସଫଳତା ଜଲ୍ଦି ମିଳେ ନାହିଁ ସେମିତିରେ। ତ ଜଲ୍ଦି ତ କୌଣସି ଜିନିଷରେ ମିଳେନି, କିନ୍ତୁ ଆପଣମାନେ ଯଦି ପୁରୁଣା ଆଇଡ଼ି ୟୁଜ୍ କରୁଛନ୍ତି ତ ସେଇଟା ଠିକ୍ ହେବନି। ସେଥିପାଇଁ ନୂଆ ଆଇଡ଼ି ଦରକାର। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଉଛି। ତ ଆସନ୍ତୁ ଦେଖିବା ଫାଷ୍ଟ କେମିତି ଆପଣମାନେ ନୂଆ ଆଇଡ଼ି ବନେଇବେ କିମ୍ବା ନୂଆ କରିବେ। ଆଉ ଚ୍ୟାନେଲର ନାଁ ଆପଣମାନେ ଏମିତି ଦେଖିକି ଦେଇଦେବେନି କି ସର୍ଚ୍ଚରେ ଯେଉଁ ଚ୍ୟାନେଲର, ମାନେ ଆପଣ ନୂଆ କରିକି ଖୋଲିଥିବେ, ଆପଣଙ୍କର ଜମା ସବସ୍କ୍ରାଇବର ନଥିବେ, ଆଉ ଜଣଙ୍କର ଲକ୍ଷ ଲକ୍ଷ କିମ୍ବା ହଜାର ହଜାର ସବସ୍କ୍ରାଇବର ଥିବ, ତ ସର୍ଚ୍ଚରେ ସେଇ ନାଁଟା ମାରିଲେ ସେମାନଙ୍କର ଚ୍ୟାନେଲ୍ ଆସିବ, ଆପଣଙ୍କର ଚ୍ୟାନେଲ୍ ଆସିବନି। ତେଣୁ ଆପଣ କିଛି ୟୁନିକ୍, ମାନେ ନୂଆ ନାଁ କିଛି ୟୁଟ୍ୟୁବ୍ର ରଖିବେ, ଯେମିତିକି ସର୍ଚ୍ଚରେ ମାରିଲେ ଆସାନୀରେ ଆସିଯିବ, ମାନେ ବହୁତ ସହଜରେ ବାହାରିଯିବ। ତ ଆସନ୍ତୁ ଦେଖିବା କ'ଣ କେମିତି ପ୍ରୋସେସ୍। ତ ଆସନ୍ତୁ ଏବେ ଆମେ ଯିବା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ରାଇଟ୍ ସାଇଡ଼୍ରେ ଉପରେ ଦେଖୁଥିବେ ଗୋଟେ ଆଇକନ୍ ଅଛି, ସେ ଆଇକନ୍କୁ ଟଚ୍ କରିବେ। ତାପରେ ଆଇକନ୍ ଉପରେ ଟଚ୍ କରିବେ। ତ ଦେଖନ୍ତୁ, ଏଠି ଉପରେ ଗୋଟେ ପ୍ଲସ୍ ଚିହ୍ନ ଆସୁଛି, ତ ପ୍ଲସ୍ ଚିହ୍ନରେ ଟଚ୍ କରିବେ। ଟଚ୍ କଲା ପରେ ଦେଖିପାରୁଥିବେ ଚେକିଂ ଇନଫୋ ଆସିବ। ତ ଏଠି ଆପଣଙ୍କର ଯାହା ବି ପାଟର୍ନ କିମ୍ବା ପାସୱାର୍ଡ଼ ସେଇଟା ଆସିବ। ତ ଏଠି ଆପଣ ସେଇଟା ଦେବେ। ମୋର ଆସିଲା, ତ ମୁଁ ସେଇଟା ଦେଲି। ଦେଲା ପରେ ପୁଣି ଆସିଲା, ଏଇଟା ଇରର୍ ହେଲା। ତ ଦେଖନ୍ତୁ, ଏଠି ଆସିଲା ଇମେଲ୍ ଆଇଡ଼ି ଆଉ କ୍ରିଏଟ୍ ଆକାଉଣ୍ଟ। ତ ଆମେ କ୍ରିଏଟ୍ ଆକାଉଣ୍ଟରେ ଟଚ୍ କରିବା। ଫର୍ my self, ତ ଆମେ ନିଜ ପାଇଁ ଆକାଉଣ୍ଟ ବନାଉଛେ, ତ ଫର୍ ମାଇ ସେଲ୍ଫରେ ଟଚ୍ କରିବା। ଏଠି ଆସିଲା ଫାର୍ଷ୍ଟ ନେମ୍ ଆଉ ସର୍ ନେମ୍। ତ ଏଠି ଫାର୍ଷ୍ଟ ନେମ୍ ମାନେ ଆମ ନିଜର ନାଁ ଯାହା ସେଇଆ ଆମେ ଦେବା। ତ ଫାର୍ଷ୍ଟ ନେମ୍ରେ ସେଇଆ ଦେବା, ଯେମିତିକି ଆମ ନାଁ ଇତି, ମୋ ନାଁ ଇତିଶ୍ରୀ ସାହୁ। ତ ଏଠି ମୁଁ ଇତିଶ୍ରୀ ସାହୁ ଦେବି। ଉପରେ ଇତିଶ୍ରୀ, ସରନେମ୍ରେ ସାହୁ ଲେଖିବି। ଲେଖି ସାରିଲି। ତ ଏବେ ମାନେ ନେକ୍ସଟ କରିବା। ନେକ୍ସଟ କଲା ପରେ ଏଠି ଡେଟ୍, ମନ୍ଥ, ଇୟର୍ ଆଉ ଜେଣ୍ଡର। ତ ମୁଁ ଯେହେତୁ ଫିମେଲ୍, ତ ମୁଁ ଏଠି ଡେଟ୍, ମନ୍ଥ, ଇୟର୍ ଲେଖି ସାରିଲା ପରେ ଜେଣ୍ଡର ବି ଲେଖିଦେବି। ଲେଖି ସାରିଲା ପରେ ତ ଦେଖନ୍ତୁ, ସେଟ୍ ହେଇଗଲା ସବୁ। ତ ଏଠି ମୁଁ ଭୁଲରେ ମେଲ୍ କରିଦେଲି। ତ ଦେଖିପାରୁଥିବେ, ଏଠି ଆଇଡ଼ି ଆସିଗଲା। ତ ଏଠି ଇମେଲ୍ ଆଇଡ଼ି ଦେବା ପାଇଁକା, ଇମେଲ୍ ଆଇଡ଼ି ମୁଁ ମୋ ନାଁ ଇତିଶ୍ରୀ ସାହୁ ରଖିବାକୁ ଚାହିଁବି। ଦେଖାଯାଉ, ଯଦି ଆସିବ ତ ଆକ୍ସେପ୍ଟ। ତ ଏବେ ଦେଖନ୍ତୁ, ଆପଣ ଯଦି ଏମିତି ମଝିରେ ସ୍ପେସ୍ ରଖିବେ ତ ସେ ଆକ୍ସେପ୍ଟ କରିବନି। ତ ଆପଣ ମଝିରୁ ସ୍ପେସ୍ ହଟେଇ ଦେବେ। ହଟେଇ ଦେଲା ପରେ ସେ ଆକ୍ସେପ୍ଟ କରି ବି ପାରେ, ନ କରି ବି ପାରେ। ଯଦି ନ କରିବ, ସେ ତଳେ ଆପଣଙ୍କୁ ତାର ଗୁଗୁଲର ଆଇଡ଼ି ଦେବ। ତ ଆପଣ ସେଇଥିରୁ ଚାହିଁଲେ ଚୁଜ୍ କରିପାରିବେ। ଗୋଟେ ବି ଦେଇପାରେ, ଦୁଇଟା ବି ଦେଇପାରେ, ତିନିଟା ବି ଦେଇପାରେ। ତ ଦେଖିପାରୁଥିବେ, ଏଇଟା ମୋର ହେଲାନି। ତ ତଳେ ଦେଖିପାରୁଥିବେ, ଏଇ ଆଇଡ଼ିଟା ଦେଲା। ଆଉ ଆପଣ ଏଇ ଆଇଡ଼ିଟାକୁ ଲେଖିକି ରଖିଥିବେ ନିଶ୍ଚିତ ଭାବରେ, କାରଣ ପରେ ଆପଣଙ୍କ ଯେତେବେଳେ ମନିଟାଇଜ୍ ହେବ ଚ୍ୟାନେଲ୍, ସେତେବେଳେ ନିହାତି ଦରକାର ହେବ। ତେଣୁ ଏଇଟା ଆପଣ ଲେଖିକି ରଖିଥିବେ। ତ ଏବେ ନେକ୍ସଟ କରିବା। ନେକ୍ସଟ କଲା ପରେ ପାସୱାର୍ଡ଼ ଆସିଲା। ତ ପାସୱାର୍ଡ଼ ଆପଣ ଯାହା ବି ଦେବେ, ସେଇଟା ଆପଣ ଡାଏରୀରେ ଲେଖିକି ରଖିଥିବେ, କାରଣ ପରେ ଯେମିତି ଇମେଲ୍ ଆଇଡ଼ି ଦରକାର ହେବ କହିଲି, ପାସୱାର୍ଡ଼ ସେମିତି ହିଁ ଦରକାର ହେଇଥାଏ। ତ ୟାକୁ ନିହାତି ଭାବରେ ଲେଖିକି ରଖିଥିବେ। ତ ଦେଖନ୍ତୁ, ପାସୱାର୍ଡ଼ ଦେଇଦେଲି। ବର୍ତ୍ତମାନ ଆମ ପାଖରେ ଗୋଟେ ପେଜ୍ ଆସିଲା। ତ "Yes, I am in", ମାନେ ଆମେ ନିଜେ କି କ'ଣ ସେ ପଚାରୁଛି, ତ "Yes, I am in" କରିବା। ତାପରେ ଏଠି ଆସିଗଲା ଆମର ଇତିଶ୍ରୀ ସାହୁ, ଇମେଲ୍ ଆଇଡ଼ି ବଗେରା। ତ ନେକ୍ସଟ କରିଦେବା। ନେକ୍ସଟ କଲା ପରେ ଏଠି ଆସିବ, ତ I agri ହିଁ କରିଦେବା। ଯଦି ଚାହିଁବେ ଆପଣମାନେ ଏଟାକୁ ପଢ଼ିପାରିବେ ଆରାମସେ। ତ I agri ମୁଁ କରିଦେଲି। ଏଗ୍ରି କରିଦେଲା ପରେ ଆମର ଚ୍ୟାନେଲ୍ ଓକେ ହେଇଗଲା, ମାନେ ଚ୍ୟାନେଲ୍ ଆମର ହେଇଗଲା, କ୍ରିଏଟ୍ ହେଇଗଲା। ତ ଦେଖିପାରୁଥିବେ, ସେଭ୍ ପାଇଁ ଆସୁଛି, ତ ଆମେ ଏଠିକୁ ସେଭ୍ କରିଦେବା। ତ ସେଭ୍ କରିଦେବା। ଏବେ ଦେଖନ୍ତୁ ଆପଣମାନେ, ଚ୍ୟାନେଲ୍ ଏକଦମ ରେଡ଼ି ହେଲା। ମାନେ ଚ୍ୟାନେଲ୍ ବନିଲା, କିନ୍ତୁ ଭିଡ଼ିଓ ଏବେ ଆମେ ଅପଲୋଡ଼ କରିବାନି। ତ ଦେଖିପାରୁଥିବେ, ତଳେ ଏଇଟା ଆସିଯିବ। ତ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଉପରେ ଆପଣମାନେ ଦେଖିପାରୁଥିବେ, ଲାବଣ୍ୟ ବ୍ଲଗ୍ସରେ 90 990 ଥିଲା, ବର୍ତ୍ତମାନ 991 ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କିପରି ୱାର୍କ। ତ ଏବେ ଆମେ ଲାଇବ୍ରେରୀକୁ ଯାଇକି your videos ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି। କ୍ରିଏଟ୍ ଭିଡ଼ିଓ ଏଠି ଆମେ ଅପଲୋଡ଼ କରିବା, କିନ୍ତୁ ଏବେ କରିବାନି, ଏବେ ଚ୍ୟାନେଲ୍ ପୁରା ହେଇନି। ତ ଆମେ ଆଉ କିଛି ସେଟିଂ ବାକି ଅଛି। ତ ଆସନ୍ତୁ ଦେଖିବା ଆଉ କ'ଣ ସେଟିଂ ବାକି ଅଛି। ତ ଏବେ ଆମେ ବ୍ୟାକ୍ ଆସିବା ଆଉ ଆଇକନ୍ ଉପରେ କ୍ଲିକ୍ କରିବା। ଆଇକନ୍ କ୍ଲିକ୍ କରିକି your channel ଉପରେ କ୍ଲିକ୍ କରିବା। ତ your channel ଉପରେ କ୍ଲିକ୍ କରିଲେ ଦେଖିଲେ ଆପଣ, ଏଠି ଆସୁଛି ପିକ୍ଚର, ନେମ୍, ହ୍ୟାଣ୍ଡେଲ୍। ତ ନେମ୍ ଏଠି ଆମେ ଇତିଶ୍ରୀ ସାହୁ ଅଛି, ତ ଆମେ ନେମ୍ଟା ଆମେ ଚେଞ୍ଜ କରିବା, ୟୁନିକ୍ ରଖିବା ଆଉ ଫଟୋ ବି ଚେଞ୍ଜ କରିବା। ତ ଏଠି ମୁଁ ଫଟୋ, ପ୍ରୋଫାଇଲ୍ ଫଟୋ ଗୋଟେ ଦେବାକୁ ଚାହିଁବି। ତ ଗ୍ୟାଲେରୀରୁ ମୁଁ ଏଠି, ଆପଣମାନେ ଚାହିଁଲେ କ୍ଲିକ୍ କରିକି ବି ଦେବେ, ମୁଁ କିନ୍ତୁ ଗ୍ୟାଲେରୀରୁ ଗୋଟେ ଫଟୋ ସେଟ୍ କରିଦେଉଛି ଏଠି। ତ ସେଟ୍ କରିଦେଲି, ଆପଣମାନେ ଦେଖିପାରୁଥିବେ ଫଟୋ ସେଟ୍ ହେଇଗଲା। ଆଉ ନେମ୍ ମୁଁ ଚେଞ୍ଜ କରିବି, ନେମ୍ ରଖିବି ଗେମିଂ। ତ ଆପଣମାନେ ଦେଖିପାରୁଥିବେ, ଆମେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ପେନସିଲ୍ ଅଛି। ତ ସେଇ ପେନସିଲ୍କୁ ଓପନ୍ କଲେ ଏମିତି ଗୋଟେ ଆସିବ, ଆମ ପାଖରେ ଓପନ୍ ହେବ ଏମିତି ଗୋଟେ ପେଜ୍। ତ ଆପଣମାନେ ଦେଖିପାରୁଥିବେ, ନେମ୍ ଅଛି, ନେମ୍ ଚାହିଁଲେ ଚେଞ୍ଜ କରିପାରିବେ, ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ ଚାହିଁଲେ ଚେଞ୍ଜ କରିପାରିବେ, ଚ୍ୟାନେଲ୍ ମାନେ ଚ୍ୟାନେଲ୍ର ଯାହା ବି ଅଛି ଏଠି। କିନ୍ତୁ ଏଠି ଅଛି ଡିସ୍କ୍ରିପସନ୍ ଗୋଟେ ଅଛି, ତ ସେଟାକୁ ଆମେ ଚେଞ୍ଜ କରିବା। ଏଠି ମୁଁ ଲେଖିବି ନମସ୍କାର, ମାନେ ଯାହା କିଛି ବି ଏଠି ମୁଁ ଲେଖୁଛି। ତ ଆପଣମାନେ ଚାହିଁଲେ ସେମିତି ଲେଖିପାରିବେ। ଆଉ ଏଠି ଲେଖିବାରେ ମାନେ କିଛି ନାହିଁ, ଆପଣମାନେ ଆପଣଙ୍କ ଇଚ୍ଛା, ଯାହା ବି ଲେଖିପାରିବେ। ଏଇଆ ନୁହେଁ ଯେ ମୁଁ ଯାହା ଲେଖିଛି ଆପଣମାନେ ସେୟା ହିଁ ଲେଖିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ହେବେ। ଇଂଲିଶରେ ଚାହିଁଲେ ଇଂଲିଶରେ ଲେଖିପାରିବେ, ଓଡ଼ିଆ ଚାହିଁଲେ ଓଡ଼ିଆରେ ଲେଖିପାରିବେ। ତ ମୁଁ ଏଠି କ'ଣ ଲେଖିଲି? ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବାସ୍ ଏତିକି ଲେଖୁଛି, ଆଉ ବେଶୀ କିଛି ଲେଖୁନି, କାରଣ ଏଇଟା ଆପଣମାନଙ୍କୁ ମୁଁ ଜଣେଇବା ପାଇଁ କରୁଛି। ତ ଇଏ ଓକେ ହେଇଗଲା। ତ ମୁଁ ଏହାକୁ ସେଭ୍ କରିଦେବି। ତ ଆପଣମାନେ ଯାହା ବି ଆପଣଙ୍କର ଇଚ୍ଛା, ଆପଣ ଏଠି ଲେଖିପାରିବେ। ତ ଇଏ ଏବେ ହେଇଗଲା। ତ ଏବେ ଆମେ ଦେଖିବା ଚ୍ୟାନେଲର ନେମ୍। ୟାକୁ ଆମେ ସେଭ୍ କରିଦେଲେ। ତ ଚ୍ୟାନେଲର ନେମ୍ ଆଉ ବ୍ୟାନର୍, ଏ ଦୁଇଟା ଆମେ ଦେଖିବା। ତ ଏଇଟା ଆମେ ଦେଖିବା। ଏଇଟା ମୁଁ ଏବେ ବ୍ୟାନରରେ ଗୋଟେ ଫଟୋ ଲଗେଇବି। ବ୍ୟାନରରେ ଫଟୋ ଲଗାଇବା ପାଇଁ ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ନେଇଯିବି। ଆପଣମାନେ ଚାହିଁଲେ ଫଟୋ ମାନେ କ୍ଲିକ୍ କରିକି ନେବେ କିମ୍ବା ବ୍ୟାନର ବନେଇବେ କେମିତି, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କରିବି, କହିବି, କାରଣ ଏଇ ଭିଡ଼ିଓରେ ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ଆପଣମାନେ ଦେଖିବେ ନ ଦେଖିବେ, ସ୍କିପ୍ କରି କରି ଦେଖିବେ। ତେଣୁ ଏଠି ମୁଁ ଗୋଟେ ଏମିତି ଫ୍ଲାୱାର ନେଇଯିବି, ଯେଉଁଟାକି ବ୍ୟାନରରେ ରହିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଫ୍ଲାୱାରଟା ମୁଁ ନେଇଯାଇଛି ଆଉ ଫ୍ଲାୱାର ମୁଁ ଏତିକି ହିଁ ରଖିବି, ମୋର ଜଷ୍ଟ ଟିକେ ଆଖି ଥିବ। ଏଇଟା ଲାପଟପ୍ରେ ଆପଣ ଡେସ୍କଟପ୍ ସାଇଡ଼୍ରେ ଦେଖିଲେ ଏମିତି ପୁରା ଭିଡ଼ିଓଟା ଆସିବ, ଆଉ ଯଦି ମୋବାଇଲରେ ଦେଖିବେ ତ ମୋବାଇଲରେ ଜଷ୍ଟ ଅଳ୍ପ ଆସିବ। ଆପଣମାନେ ଏଇଠି ଦେଖିପାରିବେ ମୋବାଇଲରେ। ତ ଦେଖିପାରୁଥିବେ, ହେଇଗଲା। ମୋବାଇଲରେ ଏତିକି ଆସିବ, କିନ୍ତୁ ମୋର ଯେଉଁ ଆଖି ରହିଲା, ଯଦି ଆପଣମାନେ ଡେସ୍କଟପ୍ ସାଇଡ଼୍ରେ ଦେଖିବେ, ମାନେ ଯେମିତିକି ଲାପଟପ୍ ହେଲା, କମ୍ପ୍ୟୁଟର ହେଲା, ସେଇଥିରେ ପୁରା ଆସିବ। ତ ଏଠି ମୁଁ ଚେଞ୍ଜ କରିବି। ତ ଏଠି ମୁଁ ଗେମିଂ ଚ୍ୟାନେଲ୍ ରଖିବି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ମୁଁ ଗେମିଂ ଇତି ରଖିବି, କାରଣ ଯେହେତୁ ମୋ ନାଁ ଇତିଶ୍ରୀ, ତ ମୁଁ ସର୍ଟରେ ଇତି ଇତି ରଖିବି, ଗେମିଂ ଇତି। ତ ଦେଖିପାରୁଥିବେ, ଏବେ ୟାକୁ ସେଭ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଗେମିଂ ଇତି ନେମ୍ ଜାଗାରେ ରହିଲା। ଆଉ ମାନେ ଏଠି ଆପଣ ଦେଖିପାରୁଥିବେ, ପ୍ରୋଫାଇଲ୍ ହେଇଗଲା ଆଉ ବ୍ୟାନର୍ ହେଇଗଲା, ହ୍ୟାଣ୍ଡେଲ୍ ବାକି ସବୁ ହେଇଗଲା। ତ ଏବେ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ, କିନ୍ତୁ ଏବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚ୍ୟାନେଲ୍ ରେଡ଼ି ହେଇନି, ଆହୁରି କିଛି ସେଟିଂ ବାକି ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ କରିବି। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ନମସ୍କାର। ଆପଣମାନଙ୍କୁ ବି ଦେଖିବାକୁ ବୋର୍ ଲାଗିବ ଆଉ ମୋତେ ବି ବୋର୍ ଲାଗିଲାଣି ଭିଡ଼ିଓ ବନେଇକି। ତ ଏତିକିରେ ରହୁଛି, ନମସ୍କାର।